ଆଜି ଆପଣମାନଙ୍କୁ ଗୋଟେ ନୂଆ କିଛି ରୋଷେଇ ଦେଖେଇବି। ଅତି ସହଜ, ଅତି ସରଳ, କିଛି ଖର୍ଚ୍ଚ ବି ନାହିଁ। ଦେଖନ୍ତୁ, ଇଏ ହେଉଛି କଖାରୁ ଫୁଲ, ମାନେ ବୋଇତାଳୁ ଫୁଲ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ରଖିଛି। ଏଠି କିଛି ବାଛି ଦେଇଛି ତାର ଇଏ ଗୁଡ଼ାକ, ଯେଉଁ ଫୁଲରେ ଥାଏ ଏଇଗୁଡ଼ାକ ଏମିତି ଏମିତି କାଢ଼ିବାକୁ ପଡ଼ିବ। ଏମିତି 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 ଏମିତି, ବାସ୍। କାଢ଼ି ତା ଭିତରେ ଯେଉଁ ଫୁଲଟା ଅଛି ତାକୁ ବାହାର କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ ଏହାର କେମିତି ଏକୁ ତିଆରି କରିବାକୁ ହେବ। ଏଇଟା ଅତି ସହଜ, ସମସ୍ତଙ୍କୁ ପ୍ରାୟ ଜଣା ନଥାଏ ଏଇ ଜିନିଷ କେମିତି ବନାନ୍ତି। କିଏ ଲୋକ ଭେରାଇଟି ପ୍ରକାର କରନ୍ତି, କିନ୍ତୁ ମୁଁ କେମିତି କରେ ମୋ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ୟାର କେମିତି ୟାର ଯେଉଁ କୁହନ୍ତି କଖାରୁ ଫୁଲ ବଢ଼ା ଆଉ ପିଠା ଯେଉଁଟା କୁହନ୍ତି, ବଢ଼ିଆ ଟେଷ୍ଟି ବହୁତ। ସବୁଠୁ ବେଶୀ ଟେଷ୍ଟି ହେଉଛି ଏଇ ଜିନିଷଟା। ଏଇଟା ବହୁତ ଖାଇଲେ ଭଲ। ଏଇ ଜିନିଷଟା ବେଶୀ ଟେଷ୍ଟି, ତାର ଯେଉଁ ମୁଣ୍ଡିଟା, ଯେଉଁ ଗେଣ୍ଡୁ କୁହନ୍ତି। ଚାଲନ୍ତୁ, ତାର ବାଛିବା ଷ୍ଟାଇଲଟା ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ କେମିତି ଏଇଟା ରୋଷେଇ ହେବ, କେମିତି ପିଠା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଖାଲି ଫୁଲ ଛଡ଼େଇକି ଡଲାରେ ରଖିଦେଲି, ଦେଖୁଥିବେ। ବର୍ତ୍ତମାନ ଏମିତି କରିବା କଥା ନଥିଲା, କିନ୍ତୁ ୟା ଦେହରେ ଗୋଟେ ଗୋଟେ ପୋକ ଥାଏ। ଏଇ ଯେଉଁ ଜିନିଷରେ ଗୋଟେ ଗୋଟେ ପୋକ ଥାଏ ମଝିରେ, ସେଇଥିପାଇଁ ଏଟାକୁ ଏମିତି କରିବାକୁ ପଡ଼ିଲା। ଏଇଠୁ କଟିଂ କରିବାକୁ ପଡ଼ିବ, ମଝିରେ ଫାଳ କରିକି ପୋକ ଦେଖିବାକୁ ପଡ଼ିବ, କାହିଁକିନା ବେଳେବେଳେ ପୋକ ରହିଯାଆନ୍ତି ଏଥିରେ ପଚିଗଲେ, ଯେଉଁଟା ଜାଣି ହେବନି। ସେଥିପାଇଁ ଅଲଗା କରିଦେଇଛି, ଫୁଲ ଅଲଗା, ୟା ତା କଢ଼ଟା ଅଲଗା। ସବୁଠୁ ଟେଷ୍ଟି ହେଉଛି ଏଇ ଜିନିଷଟା। ୟାର ଏଇ ଜିନିଷଟାକୁ ଆମେ କାଢ଼ିଦେବା। କେମିତି କାଢ଼ିବା? ବାସ୍, ବାହାରିଗଲା, ଖାଲି ରହିଲା। ବର୍ତ୍ତମାନ ଏଇଟା କଟିଂ କରିକି ଦେଖିପାରିବା। କଟିଂ କରିକି ଦେଖିବା। ଏଇଠୁ କାଟିବା ଏମିତି। ଦେଖିଲେ ଆପଣମାନେ, ଏମିତି ବାଛିବେ ଏମିତି। ବହୁତ ଟେଷ୍ଟି, ବହୁତ ମିଠା। ସେଥିପାଇଁ ଦେଖ, ପିମ୍ପୁଡ଼ି କେତେ ଲାଗିଛନ୍ତି ତା ଦେହରେ, ପିମ୍ପୁଡ଼ି ବି ଚାଲୁଛନ୍ତି। ବହୁତ ମିଠା ଜିନିଷଟା। ଚାଲନ୍ତୁ, ତାପରେ କ'ଣ କରିବା। ବର୍ତ୍ତମାନ ସେଇ ଯେଉଁ ଫୁଲ ପାଇଁ ଦେଖନ୍ତୁ, ଜିରା ପିଆଜ ବଟା ଚାଲିଛି ତା ଦେହରେ ଶିଳରେ। ତାପରେ କିଛି ଅରୁଆ ଚାଉଳ ବଟା ଚାଲିଛି, ଏମିତି ବାଟିଦେବେ। ତାପରେ ଏଠି ଅରୁଆ ଚାଉଳ ବତୁରା ଯାଇଛି, ଏକୁ ବି ବଟାଯିବ। ଗ୍ରାଇଣ୍ଡର ବାଟିଲେ ପାଣି ହେଇଯିବ, ଖାଲି ଏଠି ଶିଳରେ ବାଟିଦେଲେ ଟିକେ ଅଠିଲା ହେବ। ତାପରେ କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ ସେଣ୍ଡ କରୁଛି। ବର୍ତ୍ତମାନ ଦେଖିଲେ, ବଟା ଚାଲିଛି। ଜିରା ଟିକେ, ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ବାଟିଲେ ହାତ ପୋଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ। ଏଇଠି ବଟା ଚାଲିଛି। ତାପରେ କ'ଣ କ'ଣ ହେବ ଆପଣମାନଙ୍କୁ ମୁଁ ଦେଖାଉଛି। ଅରୁଆ ଚାଉଳ ବଟା ହେଲା, ଏମିତି ପୁରା ଶୁଖା ଶୁଖା ଟିକେ ରହିବ। ଟିକେ ଚାଲିଛି ବଟା। ଅରୁଆ ଚାଉଳଟା ଦେଲେ ଭଲ ଟେଷ୍ଟି ଲାଗେ। ଆପଣମାନେ ଦେଖୁଥିବେ, ବଟା ଚାଲିଛି। କଥା ବଢ଼ିଆ କରିକି ନା ଟିକେ ତାର ପିଠାଟା ହେବ।
ଏଇ ଏଇ ଏଇ, ମୁଁ ସେ ଏଇଖିଣା କହିବ ମୋ ମାମା ମୋବାଇଲ।
ଅରୁଆ ଚାଉଳ ଆଉ ଯେଉଁ ପିଆଜ ରସୁଣ ଅଦା ବଟା ଥିଲା, ଲଙ୍କାଗୁଣ୍ଡ, ହଳଦୀ ଟିକେ, ଲୁଣ ସବୁ ତା ଦେହରେ ପିଆଜ କୁଚ କୁଚ କରି କଟା ହେଇକି ପଡ଼ିଛି। ଏଇଟା ତାୱାରେ କଲେ ବେଶୀ ଭଲ ହେଇଥାନ୍ତା, କିନ୍ତୁ ଇଏ କରେଇରେ କରିଦିଆହେଲା ରୋଷେଇଟା। ଆପଣମାନେ ଦେଖୁଥିବେ, ପତଲା ପତଲା କରିବେ, ବଢ଼ିଆ ଟେଷ୍ଟି, ବାସ୍ନା ଯେମିତିଆ, ବଢ଼ିଆ ବି ଭଲ ଲାଗେ। ଆପଣମାନେ ଦେଖିଲେ, ମୋତେ ବହୁତ ବଢ଼ିଆ ଲାଗେ। ଏ ଫୁଲ ବି ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ। ମୋ ଷ୍ଟାଇଲରେ ମୁଁ କରୁଛି, ଆପଣମାନଙ୍କ ଷ୍ଟାଇଲଟା କଥା କହିପାରିବିନି। ମୋ ଷ୍ଟାଇଲରେ ମୁଁ କରୁଛି, କେବେ କରିକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିତ ବଢ଼ିଆ ହିଁ ଲାଗିବ। ଦେଖୁଥିବେ ଆପଣ। ବେସନରେ କଲେ ଟିକେ ନରମ ହୁଏ, ଅରୁଆ ଚାଉଳରେ କଲେ ଟିକେ ମସ୍ ମସ୍ ହୁଏ। ମିଶେଇକି କଲେ ବି ବଢ଼ିଆ, କିନ୍ତୁ ମୋତେ ଟିକେ ଅରୁଆ ଚାଉଳରେ ବହୁତ ପସନ୍ଦ ବୋଲି ଟିକେ ମସ୍ ମସ୍ ଖାଇବାକୁ। ପୁରା ଜଏଣ୍ଟ ହେଇଯାଇଛି, ଯେହେତୁ କରେଇରେ। ତାୱାରେ କରିଥିଲେ ପୁରା ଗୋଟା ଗୋଟା ହେଇଥାନ୍ତା। ଭାଙ୍ଗିଦେଲେ ବି ସେ ଭାଙ୍ଗିଯିବ, କିଛି ଅସୁବିଧା ନାହିଁ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର କଲର୍ ହେଇଯାଇଛି, କେତେ ସୁନ୍ଦର ଟେଷ୍ଟି ଲାଗିବ। ମୋ ପାଟିରୁ ତ ବି ଲାଳ ବୋହିଲାଣି, ଖାଇବା ପାଇଁ ମନ ହେଲାଣି। ଆପଣମାନେ ବି ଖାଆନ୍ତୁ।
ଆପଣମାନେ ନିଜେ ବନାନ୍ତୁ ଆଉ ରୋଷେଇ କରିକି ଅନ୍ୟମାନଙ୍କୁ ବି ଖୁଆନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ତାର ବେଶୀ ଭଲ ଲାଗେ ତାର ଆର ପାର୍ଟଟା, ଯେଉଁଟା ଗେଣ୍ଡୁଟା ବେଶୀ ମିଠା ଲାଗେ। ଗୋଟା ଗୋଟା ହେଇଗଲା, ଦେଖନ୍ତୁ, ଚାରି ଖଣ୍ଡ ହେଇଗଲା। ଯିଏ ଯେମିତି କରିପାରିଲା, ପତଳା କଲେ ବି ଚଳିବ, କିନ୍ତୁ ମୁଁ ମୋଟା ମୋଟା କରିଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ଗରମ ଗରମ ଖାଇବେ, ଗରମ ଗରମ ଖାଇଲେ ଟେଷ୍ଟି। କଞ୍ଚା ଲଙ୍କା ବି କୁଚ କୁଚ କରି ପକାଇ ପାରିବେ। ପ୍ରସ୍ତୁତି ହେଇଗଲା। ଟାଣ୍ଟନା ଦେଖିଲେ ଆପଣମାନେ, ଆହୁରି ବି ଚାଲିଛି, ସରିନି ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ଦେଖିଲେ, ମୁଁ ଟେଷ୍ଟ କରୁଛି। ବଢ଼ିଆ ହେଇଛି। ଆପଣମାନେ ଖାଆନ୍ତୁ, ଚାଲନ୍ତୁ।